ଆଜି କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରଶାନ୍ତଙ୍କ ନିର୍ଦ୍ଦେଶ କ୍ରମେ ଦାରିଙ୍ଗବାଡ଼ି ପୋଲିସ ପକ୍ଷରୁ ଆଦର୍ଶ ବିଦ୍ୟାଳୟଠାରେ ଛାତ୍ରୀଛାତ୍ରଙ୍କୁ କରାଗଲା ସଚେତନ। ଯଦି କହିବା, ଏବେ ସାଇବର ନିରାପତ୍ତା ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ପକ୍ସୋ ଆଇନ ଯାହାକି ଛାତ୍ରୀଛାତ୍ରମାନେ ଜାଣିବା ନିତାନ୍ତ ଆବଶ୍ୟକତା ରହିଛି। ଏବଂ ସେଇଭଳି ଯଦି କହିବା, ନିଶାମୁକ୍ତ ଓଡ଼ିଶା ବା ନିଶାମୁକ୍ତ ଭାରତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏ ସମଗ୍ର ବିଷୟରେ ଛାତ୍ରୀଛାତ୍ରମାନେ ଜାଣିବା ବା ସଚେତନ ହେବା ନିତାନ୍ତ ଆବଶ୍ୟକତା ରହିଛି, ଯାହାକି ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଏବଂ ଆଜି ଦାରିଙ୍ଗବାଡ଼ି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଆଜି ସେମାନଙ୍କୁ ସଚେତନ କରାଯାଇଛି ଏବଂ ସଚେତନ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଛି। ଯଦି ଆମେ କହିବା, ପେଣ୍ଟିଂ କରାଯାଇଛି, ସେମାନଙ୍କୁ ସ୍ପିଚ୍ ଦେବାର କୁହାଯାଇଛି। ସେ ଟପିକ୍ ଦିଆଯାଇଥିଲା, ତିନୋଟି ଟପିକ୍ ଦିଆଯାଇଥିଲା, ଯାହାକି ନିଶାମୁକ୍ତ ଅଞ୍ଚଳ କରିବା ଏବଂ ଯାହାକି ରହିଛି ସାଇବର ନିରାପତ୍ତା ଏବଂ ପକ୍ସୋ ଆକ୍ଟ। ଏ ତିନିଟି ଯାକ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଯୁବପିଢ଼ିମାନଙ୍କୁ ନିତାନ୍ତ ଆବଶ୍ୟକତା ରହିଛି। ସେମାନେ ସଚେତନ ହେଲେ ସେମାନେ ସମାଜର ସଚେତନ କରିବେ ଏବଂ ଓଡ଼ିଶା ସେମାନେ ଯଦି କହିବା, ସେମାନେ ଭବିଷ୍ୟତ ହେଉଛନ୍ତି, ଏଇ ଭାରତବର୍ଷର ସେମାନେ ଭବିଷ୍ୟତ। ତ ନିଶ୍ଚିତ ଭାବେ ସେମାନଙ୍କୁ ସଚେତନ କରିବା ପାଇଁ ଯେଉଁ ପୋଲିସ ପଦକ୍ଷେପ ନେଇଛି, ସେ ପଦକ୍ଷେପ ବିଷୟରେ ଆମେ ସିଧାସଳଖ କଥା ହେବା। ଯିଏ ରହିଛନ୍ତି ଦାରିଙ୍ଗବାଡ଼ିର ଆଇଆଇସି ସଂଗ୍ରାମ କେଶରୀ ଜେନା, ପଚାରି ବୁଝିବା ଯେ ଏଇ ସଚେତନର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଭଳି ଭାବେ ପିଲାମାନେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ସାର୍, ଏଭଳି ଗୋଟେ ଯେଉଁ ସଚେତନ କାର୍ଯ୍ୟକ୍ରମ ଆଗରୁ ଅନେକ ସଚେତନ କରାଯାଇଛି, କିନ୍ତୁ ଆଜି ବିଦ୍ୟାଳୟରେ ଯେଉଁ ପ୍ରଥମ ଥର ପାଇଁ ଆମେ ଦେଖିଲୁ, ତିନୋଟି ଗୋଟେ ମୁଖ୍ୟ ଟପିକ୍ ରହିଥିଲା, ଯାହାକି ନିଶାମୁକ୍ତ ଅଞ୍ଚଳ ଏବଂ ଆପଣଙ୍କର ସାଇବର ନିରାପତ୍ତା ରହିଛି ଏବଂ ପକ୍ସୋ ଆକ୍ଟ। ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ କେତେ ସେମାନେ ରେସ୍ପଣ୍ଡ କରିଛନ୍ତି ଏବଂ କିଭଳି ଭାବେ ତାଲିମ ଦିଆଯାଇଛି?
ଛାତ୍ରମାନଙ୍କୁ ଆଜି ଓଏଭି ପ୍ରିନ୍ସିପାଲ ସାର୍ଙ୍କ ସହାୟତାରେ ଆଜି ଆମେ ଆୱାରନେସ୍ କରୁଥିଲୁ। ଯେଉଁଟା ମେନ୍ ଟପିକ୍ ଅଛି ବର୍ତ୍ତମାନ ଟ୍ରେଣ୍ଡରେ ଯୁବପିଢ଼ି ପାଇଁ ଯେଉଁଟା ଦରକାର, ନିଶାମୁକ୍ତ ଉପରେ ହେଲା, ପକ୍ସୋ ଆକ୍ଟ ବିଷୟରେ ହେଲା ଏବଂ ସାଇବର ସେଫ୍ଟି ଉପରେ ହେଲା, ତାଙ୍କୁ ଆମେ ଆୱାରନେସ୍ କରୁଥିଲୁ। ସାର୍ମାନେ ବି ଏବଂ ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ମୁଁ ମଧ୍ୟ ତାଙ୍କୁ ବକ୍ତବ୍ୟ ଦେଇଥିଲୁ ଏବଂ ପିଲାମାନେ ମଧ୍ୟ ଏ ବିଷୟରେ ନିଜେ ପ୍ରିପେୟାର ହେଇକି ଆସିକି ଡିବେଟ୍ କମ୍ପିଟିସନ୍ ଏବଂ ଡ୍ରଇଂ କମ୍ପିଟିସନ୍ରେ ଭାଗ ନେଇଥିଲେ ଏବଂ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ତାଙ୍କୁ ବହୁତ ଆୱାର କରାହେଇଛି ଓ ଆଶା କରିବି ସେମାନେ ଏଟାକୁ ଆଗକୁ ପ୍ରତିଫଳିତ ହେବ। ସେମାନେ ଛାତ୍ରଛାତ୍ରୀମାନେ ନିଜେ ଆୱାର ହେଲେ ସେମାନେ ନିହାତି ତାଙ୍କ ସାଙ୍ଗସାଥିମାନଙ୍କୁ ଏବଂ ତାଙ୍କ ଘରେ ବି ସେମାନେ ଆୱାର କରିବେ। ସେମାନେ ବହୁତ ପଜିଟିଭ୍ ଅଛନ୍ତି ଏ ବିଷୟରେ। ଆମେ ବହୁତ ଆଶାବାଦୀ ଅଛୁ ଯେ ସାର୍ ନିହାତି ତାଙ୍କ ଉପରେ ଭଲ ଇମ୍ପାକ୍ଟ ପଡ଼ିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯାହାକି ଆଇଆଇସି କହୁଥିଲେ ଯେ ପିଲାମାନଙ୍କୁ ଯାହା ସଚେତନ କରାଯାଇଛି, ସେମାନଙ୍କ ଉପରେ ଗୋଟେ ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ଏବଂ ସେମାନେ ଯେତେବେଳେ କି ଘରକୁ ଯିବେ, ଘରେ ବି ଏଇ ସମ୍ପର୍କରେ ଯାହାକି ବାପା ମାଆଙ୍କୁ ଜଣାଇବେ ଏବଂ ଗାଁରେ ଯେଉଁମାନେ ରହୁଛନ୍ତି, ଗାଁବାସୀଙ୍କୁ ବି ଜଣାଇବେ। ତ ନିହାତି ଭାବେ ଯେତେବେଳେ କି ଯୁବପିଢ଼ିମାନଙ୍କୁ ଯେତେବେଳେ ସଚେତନ କରାଯାଉଛି, ନିଶ୍ଚିତ ଭାବେ ଏହା ସମାଜରେ ଗୋଟେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ଯାହା ଆଇଆଇସି କହୁଥିଲେ। ତ ଆମେ ପଚାରିବା ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯିଏ ପ୍ରିନ୍ସିପାଲ ରହିଛନ୍ତି ଜଗନ୍ନାଥ ମହାରାଣା, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କିଭଳି ଭାବେ ଆପଣ ପରିଚାଳନା କରିଥିଲେ ଆଜି, ପିଲାମାନେ କେତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇକି?
ପିଲାମାନେ ତ ବହୁତ ପଜିଟିଭ୍ ଅଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ସେମାନଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ବି ମିଳିଲା। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରାହେଇଥିଲା, ଖାସ କରି ଆଜିର ଟାଇମ୍ରେ ଯେଉଁଟା ବହୁତ ଚାଲିଛି, ଯେମିତି ସାଇବର ଥେଫ୍ଟ ହଉ, ସାଇବର କ୍ରାଇମ୍ସ ହଉ କିମ୍ବା ଛୋଟ ପିଲାମାନଙ୍କୁ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ମିଳୁଛି, ଏସବୁ ଜିନିଷ ଉପରେ, ତା ସହିତ କେମିତି ସେମାନେ different type of drugs, alcohol ଏଇସବୁଠୁ କେମିତି ନିଜକୁ ଦୂରେଇ ରଖିବେ, ଏସବୁ ଗୁଡ଼ାକ ଉପରେ ଯାହା ବି ସେମାନଙ୍କୁ ଆଜି ମାନେ ଜଣାଗଲା, ସେ ସବୁ ଗୁଡ଼ାକୁ ନେଇ ସେମାନେ ବହୁତ ଖୁସି ଅଛନ୍ତି ଆଉ ସେମାନେ ବହୁତ ଜାଣି ବି ପାରିଛନ୍ତି ୟା ଉପରେ।
ସାର୍, ଯେଉଁ କମ୍ପିଟିସନ୍ ରଖାଯାଇଥିଲା ସେଇ ଟପିକ୍ ଉପରେ, ଯେଉଁ ତିନୋଟି ଟପିକ୍ ଉପରେ, କେତେ ପିଲା କୃତିତ୍ୱ ଅର୍ଜନ କଲେ ଏବଂ ଆଗାମୀ ଦିନରେ ଆପଣଙ୍କ ବିଦ୍ୟାଳୟରେ ଏ ନେଇକି କ'ଣ ପଦକ୍ଷେପ ରହିବ ପିଲାମାନଙ୍କ ପ୍ରତି ସବୁ ସଚେତନ ପାଇଁ?
ଆମେ ଭାବୁଛୁ ଏଇ ଟାଇପ୍ର ଆୱାରନେସ୍ ପ୍ରୋଗ୍ରାମ୍ ଆମେ ଇଚ୍ ମନ୍ଥରେ ଆଟଲିଷ୍ଟ ୱାନ୍ସ ଆମେ କରିବା ପାଇଁ ଟ୍ରାଏ କରିବୁ, ଡିଫରେଣ୍ଟ ମାନେ ପର୍ସନ୍ସଙ୍କ ପ୍ରେଜେନ୍ସରେ, ଲାଇକ୍ ପୋଲିସ ଡିପାର୍ଟମେଣ୍ଟ ହଉ କିମ୍ବା ଅଦର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କୁ ଡାକିକି ବି ୟାକୁ କରିବା ପାଇଁ ଆମେ ଟ୍ରାଏ କରିବୁ, କାହିଁକିନା ଏଇଟା ପିଲାଙ୍କର ମାଇଣ୍ଡ ସେଟ୍ ଉପରେ ବହୁତ ଇମ୍ପାକ୍ଟ କରୁଛି। ଆଉ ଆଜିର ଯାହା ପ୍ରୋଗ୍ରାମ୍ ବି ହେଇଥିଲା, ସେଥିରେ ବହୁତ ଗୁଡ଼ାଏ ପାଖାପାଖି 73 ଷ୍ଟୁଡେଣ୍ଟସ୍ ଆମର ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, as well as 55 students ଆମର ସ୍ପିଚ୍ରେ ପାର୍ଟିସିପେଟ୍ କରିଥିଲେ। ସେଇଥିରୁ ଆମେ 18 ଜଣ ପିଲାଙ୍କୁ, 18 ଷ୍ଟୁଡେଣ୍ଟସ୍କୁ ଆମେ କ୍ୱାଲିଫାଇ କରିକି ସେମାନଙ୍କୁ ପ୍ରାଇଜେସ୍ ବି ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ।
ଆଜି ସଚେତନ କରାଗଲା। ଆମର ଆଜି ଗୋଟେ ସ୍କୁଲରେ ଗୋଟେ ଇଭେଣ୍ଟ ରଖା ହେଇଥିଲା। ଆଉ ସବୁ ଆଇଆଇସି ସାର୍ ଆସିଥିଲେ, ସବ୍ ଇନ୍ସପେକ୍ଟର ଆସିଥିଲେ, ଆମକୁ ଆୱେର୍ କଲେ। ଆଉ କିଛିଟା କମ୍ପିଟିସନ୍ ହେଲା, ଡ୍ରଇଂ କମ୍ପିଟିସନ୍ ଆଉ ସ୍ପିଚ୍ କମ୍ପିଟିସନ୍। ମୁଁ ସ୍ପିଚ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି, ସାଇବର ସେଫ୍ଟି ଉପରେ ଥିଲା ଆଣ୍ଡ ମୁଁ ସେକେଣ୍ଡ ପ୍ରାଇଜ୍ ହାସଲ।
କରୁଛି ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ସାଇବର ସେଫ୍ଟି ବିଷୟରେ ଆମେ ନୂଆ ଜିନିଷ ଶିଖିଲୁ। ଡିଜିଟାଲ ଆରେଷ୍ଟ ବିଷୟରେ ସାର୍ ଆମକୁ କହିଲେ, ଯେମିତି ମାନେ ଗୋଟେ ଅନନୋନ୍ ନମ୍ବର ଗୋଟେ ଫୋନ୍ ଆସୁଛି, ଦେନ୍ ଆମକୁ ମାନେ ପ୍ରାଇଜ୍ ମନି ମାଗୁଛନ୍ତି ଆମକୁ, ତ ସେସବୁ ବିଷୟରେ ଆମେ ସବୁ ଜାଣିବାକୁ ପାଇଲୁ।
ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ମଧ୍ୟ ଆଜି ପ୍ରାଇଜ୍ ମନି ପାଇଛି। ତ ଏହିସବୁ ସହିତ ଆମେ ଆଜି ବହୁତ କିଛି ଜିନିଷ ଜାଣିବାକୁ ପାଇଲୁ, ଯେମିତିକି ପକ୍ସୋ ଆକ୍ଟ ବିଷୟରେ ଜାଣିଲୁ, ଯାହାଦ୍ୱାରା ଯେଉଁ ସେକ୍ସୁଆଲ୍ ଅଫେନ୍ସ ହେଉଛି, ଯାହା ଆମ ଆକ୍ଚୁଆଲ୍ ଆମର ଇଏ ମାନେ ଆମର ନିଜ ପାଇଁ ବହୁତ ହି ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆମର ନିଶାମୁକ୍ତ ଅଭିୟାନ, ଯାହା ଆମର ଓଡ଼ିଶା କିମ୍ବା ଆମର ଇଣ୍ଡିଆରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ନିଶାମୁକ୍ତ ରହିବା ଦରକାର ପୁରା ଇଣ୍ଡିଆ, କାରଣ ନା ନିଶାମୁକ୍ତ ହିଁ ଗୋଟେ ଏକମାତ୍ର ସାହାରା। ଯେଉଁମାନେ ଆଡ଼ିକ୍ସନ୍ ଯେଉଁ କହୁଛନ୍ତି, ଆଡ଼ିକ୍ସନ୍ ଦ୍ୱାରା ଗୋଟେ ଖାଲି ମଣିଷ ନଷ୍ଟ ହୋଇନଥାଏ, ଗୋଟେ ପୁରା ପରିବାର ନଷ୍ଟ ହୋଇଥାଏ। ତ ନିଶାମୁକ୍ତି ମଧ୍ୟ ଆମ ଦେଶ ପାଇଁ ବହୁତ ହି ଜରୁରୀ। ଆଉ ତା ସହିତ ଆଜି ଆମେ ପକ୍ସୋ ଆକ୍ଟ, ନିଶାମୁକ୍ତି ଏବଂ ସାଇବର କ୍ରାଇମ୍, ସାଇବର ଆଲର୍ଟ ବିଷୟରେ ଜାଣିଲୁ, ଯେମିତିକି ଫିସିଂ ଭଳିଆ କେତେ ଗୁଡ଼ିକ ମାଲୱେୟାର ଟାଇପ୍ ଯେଉଁ ଆକ୍ସନ୍ ଅଛି, ଆଉ ଆମର ଯେଉଁ ଅଲଗା ସବୁ ଅଛି, ଯେମିତି ସାଇବର କ'ଣ ଡିଜିଟାଲ ଆରେଷ୍ଟ, ଏମିତି ସବୁ ବହୁତ ସାରା ଜିନିଷ ଉପରେ ଆମେ ଜାଣିଲୁ, ଯାହା ଆମର ଦିନ ବାଇ ଦିନ ଆମକୁ ବହୁତ ହେଲ୍ପଫୁଲ୍ କରେ, କାହିଁକିନା ଆମେ ଏବେ ଯେଉଁ ଜେନ୍ଜି ୟୁଥ୍ ଅଛୁ, ସେ ଟୋଟାଲି ସାଇବର ମାନେ ଟୋଟାଲି ଡିଜିଟାଲି ଆଟାଚ୍ ଅଛି, କାହିଁକିନା ଲୋକମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ସବୁ ୟୁଜ୍ କରନ୍ତି। ଆଉ ଆଜିକା ୟଙ୍ଗ ୟୁଥ୍ ତ ବହୁତ ହି ୟୁଜ୍ କରନ୍ତି, ଯେମିତି ଅନଲାଇନ୍ ଗେମିଂ ମଧ୍ୟ କରନ୍ତି। ଆଉ ଓଲ୍ଡ ଏଜ୍ ଲୋକମାନେ ହେଲେ ବହୁତ କିଛି ୟୁଜ୍ କରନ୍ତି, କାହିଁକିନା ଆଉ ସେମାନେ ମାନେ ଓଲ୍ଡ ଏଜ୍ ଯେଉଁ ଆମର ମା ବାପା କିମ୍ବା ଆମର ଯେଉଁ ବଡ଼ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ତାଙ୍କମାନେ ସାଇବର କ୍ରାଇମ୍ ଉପରେ ଏତେ କିଛି ଜାଣିନାହାନ୍ତି। ତ ତାଙ୍କମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ବହୁତ କିଛି ଶିଖା ହେଲା।
ଯଦି ଆଗାମୀ ଦିନରେ ଦେଖିବା, ଯାହା ବିଦ୍ୟାଳୟ ପକ୍ଷରୁ କୁହାଯାଉଥିଲା, ପ୍ରତି ମାସରେ ଏଭଳି ଆୱାରନେସ୍ କରାଯିବ ପିଲାମାନଙ୍କୁ ଏବଂ ସଚେତନ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବେ ଏହି ସମାଜରେ ଗୋଟେ ପରିବର୍ତ୍ତନ ହେବ ବୋଲି ସମସ୍ତଙ୍କ ଆଶା ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଓଡିଶା ଆଦର୍ଶ ବିଦ୍ୟାଳୟ ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।